ଆଜି ମୁଁ ବନେଇଥିଲି ବେସନ ତରକାରୀ, ଯେଉଁଟାକି ବନେଇବା ବହୁତ ହି ସହଜ ଆଉ ବହୁତ ଟେଷ୍ଟି ବି ବନିଥିଲା। ଆଉ ବେସନ ତରକାରୀ ବନେଇବା ଲାଗି ଆଗେ ମୁଁ ଗୋଟେ ଆଳୁକୁ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଦେଇକି ସିଝେଇ ଦେଇଥିଲି। ଆଉ ଆଳୁ ସିଝୁ ସିଝୁ ମୁଁ ଗୋଟେ ମସଲା ବନେଇ ଦେଇଥିଲି, ଯେଉଁଥିରେ ଟିକେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଅଳ୍ପ ପାଣି ଦେଇକି ଗୋଟେ ପେଷ୍ଟ ବନେଇ ଦେଇଥିଲି। ଆଉ ଏପଟେ ଗୋଟେ ଷ୍ଟିଲ୍ ପ୍ଲେଟ୍ରେ ମୁଁ ଟିକେ ରିଫାଇନ୍ ତେଲ ଲଗାଇ ଦେଇକି ରଖିଥିଲି, କେଉଁଥିପାଇଁ ଏଇଟା ପରେ ଆପଣ ଜାଣିବେ। ଆଉ ବେସନକୁ ଜନ୍ତିବା ପାଇଁ ମୁଁ ଏଠି ନେଇଥିଲି ଗୋଟେ ଗ୍ଲାସ୍ ପାଣି, ସ୍ୱାଦ ଅନୁସାରେ ଲୁଣ, ଆଉ ଯେଉଁ ମସଲା ଆମେ ବାଟିଥିଲେ ସେଥିରୁ ଗୋଟେ ଚାମଚ। ଆଉ ଇଏ ହେଲା ଭଜା ପାନମଧୁରୀ, ଯାହାକୁ ମୁଁ ଦର ଛେଚା କରିଦେଇଛି। ଏବେ ଏଥିରୁ ଗୋଟେ ଚାମଚ ଦେଇଦେବି। ରିଫାଇନ୍ ତେଲ ଗୋଟେ ଚାମଚ। ଏବେ ସବୁକୁ ଭଲ ଭାବରେ ଆଗେ ଟିକେ ମିଶାଇଦେବା। ଆଜି ମୁଁ ଗୋଟେ କପ୍ ବେସନରେ ତରକାରୀ ବନେଇବି, ସେଥିପାଇଁ ଗୋଟେ କପ୍ ବେସନ ପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି। ପାଣି ବି ଏଠି ମିଡ଼ିୟମ୍ ଗରମ ଅଛି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା ଆଉ ଅଳ୍ପ ଅଳ୍ପ ବେସନ ଦେଇ ଗୋଳେଇ ଚାଲିବା। କଣ୍ଟିନ୍ୟୁଅସଲି ଆମେ ତାକୁ ଏମିତି ଗୋଳେଇ ଗୋଳେଇ ଚାଲିବା, ନହେଲେ ବେସନ ତଳେ ଲାଗିଯିବ। ଏମିତି ଗୋଳେଇ ଗୋଳେଇ ଚାଲିଲେ ଦେଖିବେ କି ବେସନ ଧୀରେ ଧୀରେ ଏମିତି ବହଳିଆ ହେଇଯିବ। ଆକୁ ଆଠୁ ବେଶୀ ବହଳିଆ କରିବାନି। ଏବେ ବେସନ ଜନ୍ତୁଣିକୁ ତେଲ ଲଗେଇକି ରଖିଥିବା ପ୍ଲେଟ୍ ଉପରେ କାଢ଼ିଦେବା। ଖଡ଼ିକା ସାହାଯ୍ୟରେ ଆସ୍ତେ ଆସ୍ତେ ଆମେ ଜନ୍ତୁଣିକୁ ପ୍ଲେଟ୍ରେ ସ୍ପ୍ରେଡ଼୍ କରିଦେବା। ଆଉ ଏମିତି ତାକୁ ସ୍ପ୍ରେଡ଼୍ କଲାବେଳେ ଧ୍ୟାନ ଦେବେ ଯେମିତି ତା'ର ଥିକନେସ୍ଟା ବେଶୀ ପତଳା ହେବନି କି ଯେମିତି ମୋଟା ହେବନି, ବେଶୀ ମିଡ଼ିୟମ୍ ରହିଲେ ଖାଇବା ପାଇଁ ଭଲ ଲାଗିବ। ଆଉ ସବୁବେଳେ ବେସନ ସ୍ପ୍ରେଡ଼୍ କରିବା ପାଇଁ ଗୋଟେ ବଡ଼ ଥାଳି ନେବେ, ତାକି ବେସନ ସ୍ପ୍ରେଡ଼୍ କରିବା ପାଇଁ ସୁବିଧା ହେବ ଆଉ ଥିକନେସ୍ଟା ବି ଆପଣଙ୍କୁ ଜଣାପଡ଼ିବ। ଆଉ ଏମିତି ଭଲ ଭାବରେ ଜନ୍ତୁଣିକୁ ସ୍ପ୍ରେଡ଼୍ କରିସାରିଲା ପରେ ତାକୁ ଆମେ 15ରୁ 20 ମିନିଟ୍ ଯାଏ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ଆମେ ୟାକୁ ଆମ ଇଚ୍ଛା ଅନୁସାରେ ଯେକୌଣସି ସେପ୍ ଦେଇ କାଟିପାରିବା। ଏବେ 20 ମିନିଟ୍ ପରେ ଜନ୍ତୁଣିଟା ପୁରା ଥଣ୍ଡା ହେଇଯାଇଛି। ଏବେ ତାକୁ ଆମେ କାଟିବା। ଯଦି ଆମେ ବେସନକୁ ଭଲ ଭାବରେ ଜନ୍ତିଥିବା ଆଉ ଭଲ ଭାବରେ ତାକୁ ସେଟ୍ କରିକି ଏକଦମ ଥଣ୍ଡା ହେଲା ଯାଏ ଛାଡ଼ିଦେବା, ତାହେଲେ ଏମିତି ଆରାମରେ ଆମେ ତାକୁ ଯେକୌଣସି ଆମ ଇଚ୍ଛା ସେଇ ଅନୁସାରେ ସେପ୍ ଦେଇକି କାଟିପାରିବା। ଏବେ ଗୋଟେ କଡ଼େଇରେ ତେଲ ଗରମ କରିବା ଆଉ ବେସନ ପିସ୍ ଗୁଡ଼ାକୁ ଛାଣିବା। ଯଦି ବେସନ ପିସ୍ ଗୁଡ଼ାକୁ ଆପଣ ତେଲରେ ଛାଣିବାକୁ ଚାହୁଁନାହାନ୍ତି, ତାହେଲେ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ଦେଇକି ବେସନଟାକୁ ଦୁଇ ସାଇଡ଼୍ ଭଲ ଭାବରେ ଭାଜିଦେବେ। ଆଉ ବେସନକୁ ଏମିତି ତେଲରେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଗୋଳେଇବାନି। ତଳ ସାଇଡ଼୍ଟା ଟିକେ ଭାଜି ହେଇସାରିଲା ପରେ ତାପରେ ଆମେ ବେସନକୁ ଛାଣିବା, ନହେଲେ ବେସନ ପିସ୍ ଗୁଡ଼ାକ ଭାଙ୍ଗିଯିବ। ଆଉ ବେସନକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଲ୍ଡେନ୍ ହେଲା ଯାଏ ଫ୍ରାଏ କରିବା। ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ତରକାରୀ ବନେଇବା ପାଇଁ କଡ଼େଇରେ ଦେବା 2 ଚାମଚ ତେଲ। ତେଲ ଦେଲା ପରେ ସବୁ ଡ୍ରାଏ ମସଲା ଦେଇଦେବା, ଯେମିତିକି ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ। ତାପରେ 2ଟା କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ତାକୁ ଭାଜିବା। ତାପରେ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଦେବା, ହଳଦୀ, ଲଙ୍କାଗୁଣ୍ଡ। ଆଉ ଯେମିତି ପିଆଜ ନ ପୋଡ଼ିଯାଏ ସେଥିରେ ହାଲକା ପାଣି ବି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଆଉ ଏବେ ଜାର୍କୁ ଧୋଇକି ଅଳ୍ପ ପାଣି ବି ଦେଇଦେବା। ଟମାଟୋ ସିଝିବା ପାଇଁ ଆମେ ଘୋଡ଼େଇ ଘୋଡ଼େଇ ମସଲାକୁ କଷିବା। ଏବେ ଏଥିରେ ଦେବା ଦର ଛେଚା ପାନମଧୁରୀ ପାଉଡ଼ର 1 ଚାମଚ ଆଉ ଯେକୌଣସି କରି ପାଉଡ଼ର 1 ଚାମଚ। ଏବେ ମସଲାକୁ ଆମେ 5ରୁ 10 ମିନିଟ୍ ଯାଏ ଭଲ ଭାବରେ କଷିବା। ମସଲା ଭଲକି କଷି ହେଇଗଲା ପରେ, ଟମାଟୋ ଏକଦମ ମସଲା ସହିତ ମିଶିଗଲା ପରେ ସେଥିରେ ଆମେ ସିଝେଇକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ବି ମସଲା ସହିତ ଟିକେ କଷିଦେବା। ତାପରେ ଆମର ଯେତିକି ଗ୍ରେଭି ଦରକାର ସେତିକି ଗରମ ପାଣି ଦେବା। ଆଳୁ ସିଝେଇଥିବା ପାଣି ମୁଁ ଏଥିରେ ଦେଉଛି। ଆଉ ବେସନ ତରକାରୀ କଲାବେଳେ ସବୁବେଳେ ଝୋଳ ଟିକେ ଅଧିକା ରଖିବେ, କାରଣ ବେସନ ତରକାରୀ ଥଣ୍ଡା ହେଇଗଲା ପରେ ବହଳିଆ ହେଇଯାଇଥାଏ। ସେଥିପାଇଁ ଝୋଳ ସବୁବେଳେ ଅଧିକା ରଖିବେ।
ଏବେ ତରକାରୀକୁ 5 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବା। ଆଉ ତରକାରୀ ଏମିତି ଭଲ ଭାବରେ ଫୁଟି ସାରିଲା ପରେ ଆମେ ଛାଣିକି ରଖିଥିବା ବେସନକୁ ଏଥିରେ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପୁଣି ୟାକୁ 2-3 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବା। ଆଉ 2-3 ମିନିଟ୍ ପରେ ଉପରେ ଟିକେ ଧନିଆ ପତ୍ର ସ୍ପ୍ରେଡ଼୍ କରିଦେବା ଆଉ ତାକୁ ଗ୍ୟାସ୍କୁ ଅଫ୍ କରିକି 5 ମିନିଟ୍ ଯାଏ ଏମିତି ଘୋଡ଼େଇକି ତରକାରୀକୁ ଛାଡ଼ିଦେବା। ଆଉ 5 ମିନିଟ୍ ପରେ ବେସନ ତରକାରୀ ଖାଇବା ପାଇଁ ଆମର ପୁରା ରେଡ଼ି। ରେସିପିଟି ନିଶ୍ଚିତ ଟ୍ରାଏ କରିବେ। Thank you.